ମୟୂରଭଞ୍ଜ ଜିଲ୍ଲା ଉଦଳା ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ରେ ପ୍ରାୟ 15 ଦିନ ହେବ ବିଦ୍ୟୁତ୍ ସଂଯୋଗ କଟିଯାଇଥିବା ଅଭିଯୋଗ ହୋଇଛି। ଲୋକମାନେ ଟଙ୍କା ଆଣିବାକୁ ଗଲେ ଟର୍ଚ୍ଚ ଲାଇଟ୍ ବ୍ୟବହାର କରୁଥିବା ଜଣାପଡ଼ିଛି। ଉଦଳା କଲେଜର ମୁଖ୍ୟ ରାସ୍ତାରେ ଏହି ଏଟିଏମ୍ଟି ଥିବାବେଳେ ଏଭଳି ସମସ୍ୟା ଯୋଗୁଁ ଲୋକେ ହଇରାଣ ହେଉଛନ୍ତି। ଅନ୍ୟପଟେ ବାରମ୍ବାର ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଏନେଇ ଜଣାଇଥିଲେ ବି କେହି ଶୁଣୁନଥିବା ଲୋକେ ଅଭିଯୋଗ କରିଛନ୍ତି।
ସାର୍, ଏଠି ଆଲୋକର କୌଣସି ବ୍ୟବସ୍ଥା ନାହିଁ। ପ୍ରାୟ ଏଠି 15-20 ଦିନ ହେଲାଣି ଆମେ ଲକ୍ଷ୍ୟ କରୁଛୁ ସେଇଭଳି ପରିସ୍ଥିତି ରହିଛି। ଆଉ ମୋବାଇଲ ଟର୍ଚ୍ଚରୁ ବାଧ୍ୟ ହେଇକି ଆମେ ପିନ୍ ଏଣ୍ଟର କରୁଛୁ। ଆଉ ଏଇଭଳି ଅସୁବିଧା ରହିଛି। ଆଉ ଚୋରି ଡକାୟତି ହେବାର ସମ୍ଭାବନା ରହିଛି ଏବଂ ରଙ୍ଗ ଇନଫର୍ମେସନ୍ ଦେବାର ବି ଏଠି ପସିବିଲିଟି ରହିଛି। ପ୍ରଶାସନକୁ ଦାୟୀ କରିବା।
କେବଳ ଗୋଟିଏ ATM ଯେଉଁଠି ଆମର ବ୍ୟାଙ୍କ ପ୍ରିମିସେସ୍ ଭିତରେ, ସେ ATMର ମେଣ୍ଟେନାନ୍ସ ଆମେ ନେଉଛୁ। ଆଉ ଯେତେ ଟାଉନର ଯେତେ ATM ରହିଲା, ତାର ସବୁ ମେଣ୍ଟେନାନ୍ସ ନେଇଛନ୍ତି ଚ୍ୟାନେଲ୍ ମ୍ୟାନେଜର। ତେଣୁ ଇଏ ଲାଇଟ୍ ନାହିଁ, ଏଇ ତ ଖବର ମୋ ପାଖକୁ ଏପର୍ଯ୍ୟନ୍ତ ଆସିନି। ଆଉ ଯଦି ଆସିଲା ଆପଣ ଜଣାଇଲେ ଆମେ ତାକୁ ଚ୍ୟାନେଲ୍ ମ୍ୟାନେଜରକୁ ଧରିକି ଲାଇଟ୍ ବନ୍ଦୋବସ୍ତ କରିବୁ।